ଗୁଡ୍ ମର୍ଣ୍ଣିଂ, ଆପଣମାନେ କେନ୍ତା ଅଛନ୍? ଆଉ ଆଜିର ଦେଖୁନ୍ ମଣ୍ଡେ, କେତେ ସୁନ୍ଦର ଫୁଲ ଖିଲା ଖିଲା ଫୁଟିଛେ। ଆଉ ଆମର କୌଶିକ ଶୋଇ ପଡ଼ିଛେ, ନିହା ଉଠେ। ଆଉ ଏତ୍କି ଥଣ୍ଡା ଥିବି ଛୁଆମାନେ ଉଠବାଟା ମୁସ୍କିଲ ହେ। ଯେନ୍ ସିଜନ୍ ଚାଲିଛେ, ଥଣ୍ଡା ତ ବଢ଼ି ବି ଗଲାନ। ଆଉ ଦେଖୁନ୍, ସକାଲୁ ତ ଆମେ ବଡ଼ମାନେ ବି ଉଠି ଅସୁବିଧା ଲାଗୁଛେ, ଆଉ ଛୁଆମାନଙ୍କର କଥା ତ ଅଲଗା କଥା ହେ। ଆଉ ଆଜ ସୋମବାର ହେ, ମନ୍ଦିର ଟିକେ ଯିବାର ଅଛି। ଦେଖୁନ୍, କୌଶିକ ଶୋଇଛେ। ଏଛେନ୍ ତକ୍ ନିହା ଉଠି, ମୋତେ ବି ଉଠେଇକେ ଯେ ତାକେ ମନ ନାଇଁ ଲାଗବାର୍, କାଏଁ ଯେ ତାର୍ ଟିକେ ପଢ଼ାପଢ଼ିଟା ବେଶୀ ହେଇଯାଉଛେ, ଥକି ଯାଉଛେ, ତ ଶୋଇଦଉ। ତ ଗାଇଜ୍, ଏଇଟା ମୁଇଁ ମନ୍ଦିରନୁ ପଲେଇ ଆସିଲି। ଆଉ କିଚେନ୍ରେ ଆଜ୍ ବହୁତ ସାରା କାମ ଅଛି, ମାନେ ରନ୍ଧାବଢ଼ା କରବାର ଅଛି, ଫିର୍ ପୋଷ୍ଟ ଅଫିସ୍ନେ କାମ ଅଛି, ତ ଏଥିଲାଗି ଜଲ୍ଦି ଜଲ୍ଦି କରିଦେଇକିରି ଏଇଟା ବାହାରମି ବୋଲି ଭାବିଛେ। ଅଫିସ୍ ଥି RD ଖୋଲିଥିଲି 5 ବରଷ ଆଗରୁ, ତ ମଝିନେ ଟିକେ ମାନେ ଗ୍ୟାପ୍ ହେଇଯାଇଥିଲା, ତ ହେଟା ବୁଝିକା ଯେ ମୁଇଁ ଯାଉଛେଁ। ଆଉ ଏଇଟା ଟାଇମ୍ ବି ହେଇଗଲାନ, 16ନୁ ଖୋଲିଥିଲି, ତ 21 ହେଇଗଲାନ, ତ ଏଛେନ୍ ବାହାରବାର୍ ଟାଇମ୍ ଏ, ତ ବୁଝି ବୁଝା କରି ଫିର୍ ମୁଇଁ ପଇସା ବାହାର କରିବି। ତ ଗାଇଜ୍, ଏଇଟା ମୁଇଁ ଶାଗ୍ ବନଉଛେ। ଆମର୍ ଘରେ ଶାଗ୍ ଡେଲି ହେସି, ଆଉ ଶାଗ୍ ବାଛି ବାଛି ମାନେ ନାଇଁ କହ, ସଫା କରୁ କରୁ ମାନେ ସେ ଶାଗ୍ ଏଲାର୍ଜିକ୍ଟା ବେଶୀ ରହିଛେ। ଆଉ ଶାଗ୍ ତୁନ୍ ଭଲ୍ ନାଇଁ ହେଲେ ଫେର୍ ଲୋକମାନେ କହେସନ୍, ଲୋକମାନେ କାଣା ପରିବାର ହିଁ କାହାକେ ଭଲ୍ ନାଇଁ ଲାଗେ। ମେନ୍ ତ ପେଟ୍ ପୂଜା। ଆଉ ଚଟପଟି ଖାନା ନାଇଁ ହେଲେ ଆମର୍ ଘରେ ବିଲକୁଲ ଭଲ୍ ନାଇଁ ପାନ୍। ଆଉ ମସଲା ତେଲ୍ ବେଶୀ ଖାଏସନ୍ ଟିକେ, ଯେନ୍ଟାକି ଭଲ୍ ନାଇଁ ଦେହ ଲାଗି, ଲେକିନ୍ କାଇଁ କରବ, ତାଙ୍କର୍ ହିସାବ ଥି ଚଲେଇକେ ଯେ ପଡ଼ବା। ତ ଏଇଟା ମୁଇଁ ଜଲ୍ଦି ଫଲ୍ଦି କରିକିରି ଆଜି ଟିକେ ପନିର ବନେଇଦେବି, ପନିର ଆଉ ଶାଗ୍, ଦାଇଲ ଭାତ ତ ହେଇସାରିଛେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖୁନ୍, ଏଛେନ୍ ଇଭିନିଂ ଟାଇମ୍ ହେଇଗଲାନ, ମାନେ ଦିନଟା କେତେ ଜଲ୍ଦି ବିତି ଯାଉଛି ଆମେ ଜାନି ନାଇଁ ପାରବାର୍। ଖରା ଦିନ ବେଲକେ କାଁ ହେସି କହ ତ, ଦିନଟା କେତେବେଲେ ବି ସରେ ନାଇଁ। ଆଉ ଜଲ୍ଦି ଜଲ୍ଦି ମାନେ ଏତ୍କି ଗରମ ଲାଗୁଥିସି ଯେ ଭାବସୁଁ କି ଦିନଟା କେନ୍ତା କରି ପଲାତା, ରାତି ହେତା, ଟିକେ ଚେନ୍ ମିଲତା, ଏନ୍ତା ସେ ଦିନ କଥା ମନେ ପଡ଼୍ସି। ଆଉ ଏଛେନ୍ ଶୀତ୍ ଦିନ ଦେଖ, ଏତ୍କି ଜାଡ଼ର ଦିନ ଥି କେନ୍ତା କରି ଜଲ୍ଦି ସନ୍ଧ୍ୟା ହେଇଯାଉଛି ଆମେ ଜାନି ନାଇଁ ପାରବାର୍। ଆଉ ମୁଇଁ ଏଛେନ୍ ଇହାଦେ ମୁଇଁ ଏଛେନ୍ ବସିଛେଁ ବାହାରେ, ଆଉ ଟିକେ ଦେଖୁଛେଁ, କୌଶିକ ଆଡ଼େ ସାଇକେଲ ଚଲଉଛେ। ଆଉ ଶାଶ୍ ବି ଆସିଗଲେନ, ଯାଇଥିଲେ ସମ୍ବଲପୁର ଯେ, ଫେର୍ ସେ ଅଛନ୍ ଘରେ। ତ ସକାଲୁ ବହୁତ ମୁଇଁ ବିଜି ଥିଲି, ଆପଣମାନଙ୍କୁ ସ୍କୁଲନୁ ଆସିଲି, ଆଉ ଏଛେନ୍ ମୁଇଁ ଇଭିନିଂର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି, ଆଉ ଏଇଟା ସୁଟ୍ କରିଦଉଛେ। ତ ଗାଇଜ୍, ଆଜ୍ ମୁଇଁ ବନାବି ଗୁଲଗୁଲା, ଯେନ୍ଟାକି ଶୀତ ଦିନେ ଖାଇକେ ଯେ ବହୁତ ମଜା ଲାଗ୍ସି। ଆଗେ ଆମେ ବେଲେ ବହୁତ ଖାଉଥିଲୁ। ଆମର୍ ଆଡ଼େ ଏଇଟା କହେସନ୍ ଗୁଲଗୁଲା, ଆଉ ଇଆଡ଼େ ଯେନ୍ କହେସନ୍ ଏଟାକେ କାଣା କହେସନ୍ ଗା, ବୁଲଡୋଜର କି କାଣା ଗୋଟେ ଏନ୍ତା କହେସନ୍। ଆଉ ଦେଖ, ବହୁତ ସଫ୍ଟ ଲାଗ୍ସି, ଭଲ୍ ଲାଗ୍ସି, ପାନମୁହୁରି ଗୋଟେ ଗୋଟେ ପଡ଼ିଥିସି ତ ଭଲ୍ ଲାଗ୍ସି। ତ ଚାଲୁନ୍ ଆଜି ଏଇଟା ଆଜି ବନାମା ଆଉ ଖାଇମା, ମଜା କର୍ମା ଆପଣମାନେ ବି।
ତ ଗାଇଜ୍, ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ସିନିୟର ଜୁନିୟର ସମସ୍ତଙ୍କୁ ମୋର୍ ଚ୍ୟାନେଲରେ ସ୍ୱାଗତ ଆଉ କିଚେନ୍ରେ ବି ସ୍ୱାଗତ। ଆଉ ଆଜି ବନଉଛେଁ ଦେଖୁନ୍ ଗରମା ଗରମ ପୁରା ଗୁଲଗୁଲା, ଯେନ୍ଟାକି ବିହାର ସାଇଡ଼୍ରେ ବେଶୀ ପ୍ରଚଳିତ, ମାନେ ବିହାର ସାଇଡ଼୍ର ଲୋକମାନେ ବେଶୀ ବନାସନ୍। ଆଉ ଗୁଲଗୁଲାନେ ଯେନ୍ ଯେନ୍ ଜିନିଷ୍ ପଡ଼୍ସି ମୁଇଁ ଆପଣମାନଙ୍କୁ କହିଦଉଛେଁ। ପାନମୁହୁରି, ହଳଦୀ, ଗୁଡ଼, ଟିକେ ଚିନି, ସୋଢ଼ା, ସୁଜି। ତ ଏଟାକେ ସବୁକେ ମୁଇଁ ମିଶେଇ ଦେଇଛେଁ। ଆଉ ମୋର୍ କଢ଼େଇ ଗରମ ହେଇଗଲାନ, ମୁଇଁ ତେଲ୍ ଢାଲି ଦଉଛେଁ। ଗରମ ହେଇ ସାରିଲା ପରେ ମୁଇଁ ଗୁଲଗୁଲାକେ ଛାନିଦେମି। ତାର୍ ପୂର୍ବରୁ, ଆସ୍ବା ପୂର୍ବରୁ ମୋର୍ ଗୁଟେ ଅଭ୍ୟାସ ସବୁବେଲେ କିଚେନ୍ର କିଛି କାମ କରବା ଆଗରୁ ମୁଇଁ ହ୍ୟାଣ୍ଡ ୱାଶ୍ କରସି। ହ୍ୟାଣ୍ଡ ୱାଶ୍ଟା ବହୁତ ଜରୁରୀ। ଏହା ମାନେ ଏଛେନର୍ କାମ ନୁହେଁ, ଆଗରୁ ବି ମୋର୍ ଅଭ୍ୟାସଟା ଏନ୍ତା ଏ କି କିଚେନ୍ ଢୁକଲା ମାନେ ମୁଇଁ ହ୍ୟାଣ୍ଡ ୱାଶ୍ କରବି। ମାନେ ଆମର୍ ହାତେ ଏତ୍କି ଜର୍ମସ୍ ଅଛେ ନା, ଆମେ କେନ୍ କେନ୍ ଜିନିଷ୍ ଛୁଉଁଛୁଁ, ହେଟା ଆମେ ଜାନି ନାଇଁ ପାରୁ। ଆଉ ସେଥିର୍ଲାଗି ସବୁବେଲେ ସବୁ ଲେଡ଼ିଜ୍ ମାନକେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସଭେ ସମସ୍ତଙ୍କର କାମରେ ବିଜି ଅଛନ୍। ଇଏ ଆଉ ଇଏ ପଢ଼ୁଛନ୍, ତାଙ୍କର କାଣା ମୋବାଇଲଟେ ଦେଖୁଛନ୍। ଆଉ ଦେଖୁନ୍, ଶାଶ୍ କାହିଁ ଗଲେନ ବୁଲିକେ ଯେ ବାହାରକେ, ରେଡ଼ି ହେଉଛନ୍। ଆଉ କୌଶିକ ପଢ଼ିକିରି ବହି ଇଆଡ଼େ ସିଆଡ଼େ ପକେଇ ଦଉଛେ, ତ ମୁଇଁ ଏଟାକେ ଭଲ୍ ଭାବରେ ଟିକେ ସଜେଇଦେବି। ଆଉ
ତାର୍ ଟିକେ ପଢ଼ା ଥି ବହୁତ ଧ୍ୟାନ ଦଉଛେ ଏଥର, ଛୁଆକେ ଟିକେ ହେଲ୍ପ କରବାର୍ କଥା। ତ କାଇଁ ଚାଲୁନ୍ ଫିର୍ ଦେଖିବି ମୁଇଁ ଆଉ କାଣା କାଣା କରୁଛେଁ ଯେ ବହୁତ ହି ସ୍ପେସିଆଲ୍ ଜିନିଷ୍ ଅଛି ମୋର୍ ଲାଗି, ଆପଣଙ୍କର୍ ଲାଗି। କିନି ବହୁତ ହି ଟେଷ୍ଟି, ମାନେ ବହୁତ କୁରକୁରେ ଲାଗ୍ସି। ଟିକେ ସୁଜି ଆପଣ ପକେଇଦେବେ କିନି, ବହୁତ ଚାରୁ ଚାନ୍ଦ ଲାଗିଯିବା, ମାନେ ବହୁତ ମୁହଁକେ ବହୁତ ସୁନ୍ଦର ଲାଗ୍ସି। ମାନେ ଆପଣ ଡେଲି ବି ଖାଇଲେ ମନ ନାଇଁ ଭରେ, ଏନ୍ତା ଲାଗ୍ସି। ଆଉ ଦେଖୁନ୍, ମତେ ମଝି ମଝି ଶୋଷ ବି ଲାଗୁଥିସି, କାଏଁ କିଚେନ୍କେ ଆଇଲେ ବଡ଼ା ଶୋଷ ଲାଗ୍ସି। ଆଉ ମୁଇଁ ହାତ୍କେ ଧୋଇ ଦଉଛେଁ, ତାପରେ ମୁଇଁ ବନାବି ଗୁଲଗୁଲା। ଆଉ ଆଜ୍ ମଙ୍ଗଳବାର ହେ, ମଙ୍ଗଳବାର ଇଭିନିଂରେ ମୁଇଁ ଭିଡ଼ିଓ କରୁଛେଁ। ସୋମବାର ଆଉ ମଙ୍ଗଳବାର ଦୁଇଟା ଟିକେ ଟିକେ କ୍ଲିପ୍, ମାନେ କିଛି ଭିଡ଼ିଓ କରିଥିଲି, ତ ଆପଣମାନଙ୍କୁ ସେୟାର କରିଦଉଛେଁ। ତ ବୁଧବାର ନେକ୍ସଟ ଡେ ହେବା, ଫେର୍ କେତେ ପ୍ରିପାରେସନ୍ ଚାଲବା, ଧୁଆ ଧୁଇ ପୂଜାର, ଲକ୍ଷ୍ମୀ ପୂଜା ଶେଷ ପାଲି। ତ ଗାଇଜ୍, ଏଥି ମୁଇଁ ଦେଇଛେଁ ଅଟା, ମାନେ 2 କପ୍ ଆପଣଙ୍କର ହିସାବରେ ଦେବେ, ଆଉ ପାନମୋହରି 1 ଚାମଚ, ଗୁଡ଼,
ଟିକେ ଖାଇବା ସୋଡ଼ା ବି ମିଲେଇଦେବି।
ଆଉ ଟିକେ ହଳଦୀ ଦେଇ ଦେଇଛେ, ଆଉ ସୁଜି 1 ଚାମଚ, 2 ଚାମଚ ସୁଜି ଦେଇଛେ, ସରି। ଆଉ ତାକେ ଭଲ ଭାବରେ ଫେଣ୍ଟି ଦେବି, ମିକ୍ସ କରିଦେବି। ମିକ୍ସ କଲା ପରେ ମୁଇଁ ତାକେ ଛାଣିଦେବି। ଦେଖିବେ, ଛାଣିଲା ବେଲେ କିନି ଆମେ ବେକିଂ ଯେନ୍ ସୋଡ଼ା ଦେଇଛୁଁ, ପୁରା ବହୁତ ଫୋକ ଫୋକ ଉଠ୍ସି, ମସ୍ତ ଲାଗ୍ସି।
ତ ଆପଣମାନଙ୍କୁ ଗୋଟେ କଥାଟେ ସେୟାର କରୁଛେ। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ କିନି, ଆମର୍ ନାନାର ପୁଅ, ନାନାର ଝି, ସାନ ନାନା, ବଡ଼ ନାନା, ଆମେ ସବୁ ପାଞ୍ଚ ଭାଇ ବହେନ ସମସ୍ତେ ମିଶିକିରି ଗାଁକେ ଯାଉଥିଲୁ ବୀରମିତ୍ରପୁର। ତ ହେନେ ବି ଏନ୍ତା ମୋର୍ କାକି, ମା ସମସ୍ତେ ମିଶିକିରି ଛଣାଛୁନି କରୁଥିଲେ। ଯେତେବେଲେ ଏନ୍ତା କିଛି ଜିନିଷ୍ ଭଲ୍ ଭଲ୍ଟେ ହେଉଥିବା କିନି, ଆମେ ବହୁତ ଖୁସି ହେଉଥିଲୁ। ଆଉ କିଏ କେତେ ପାଇଲା ହେଟା ଦେଖୁଥିଲୁ ଆଜି। ଆଉ ଯଦି ନାଇଁ ହେଇପାରୁଥିଲା, ତ ଆମକେ ପାଖର୍ ଯେନ୍ ଗୁଡ଼ିଆ ନାଇଁ ଥିସନ୍ କାଏଁ, ଘରେ ବନାସନ୍, ସେମାନଙ୍କର ଘରକେ ପଠଉଥିଲେ। ତ ଆମେ କୁଦି କୁଦି ଯାଉଥିଲୁ ଆଉ ଏଇ ଗୁଲଗୁଲା ଆନୁଥିଲୁ। ଆଉ ଜାନିଛନ୍ ଆପଣମାନେ, ଆମର ବୀରମିତ୍ରପୁରେ ହେତେବେଲେ ଇଟାକେ ଗୋପ କହୁଥିଲେ। ତ ଗୋପ ଚଲ ଆନ୍ମା କହିକିରି ଆମେ ଭାଇ ବହେନ ସବୁ କୁଦି କୁଦି ଯାଉଥିଲୁ। ଆଉ ହେ ଭିତରେ କିଛି ଲୋଭ ନାଇଁ ଥିଲା, ଆନିକିରି ଘରେ ଖାଉଥିଲୁ। ଖାଲି କୁଦି କୁଦି ଯାଉଁ ଆଉ କୁଦି କରି କୁଦି କୁଦି ନେଇକରି ଆସୁ ଆଉ ଖାଉ। ସେ ଦିନର ସ୍ମୃତି, ସେ ଦିନର କଥା ଗିରା। ଏଛେନ୍ ଆମେ ସମସ୍ତେ ବଡ଼ ବଡ଼ ହେଇଗଲୁନ, ଛୁଆ ପିଲା ବି ହେଇଗଲାନ, ବିହା ଶାଦି ସମସ୍ତଙ୍କର ହେଇଗଲାନ। ତ ସେ ଜୀବନର ସେ ଦିନର ସ୍ମୃତି କି କେହି ଭୁଲି ବି ନାଇଁ ପାରେ, ଛୁଆବେଲର ଅନୋଖା ୟାଦି। ଆଉ ଦେଖୁନ୍, ମୁଇଁ ପକେଇ ଦଉଛେଁ ଗୁଲଗୁଲା, କେତେ ସୁନ୍ଦର ପୁରା ଗୋଲ ମାନେ ଫୁଲି ଯାଉଛେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ଟା। ଟିକେ ଟିକେ ପକଉଛେ, କିନ୍ତୁ କେଡ଼େ କେଡ଼େ ହେଇଗଲାନ। ଆଉ ଦେଖୁନ୍, ଗୋଟେ ଖାଇଦେବେ କିନି ଆପଣ ପାସରି ନାଇଁ ପାରବେ, ମାନେ ଚାରିଟା ପାଞ୍ଚଟା ତ ଆପଣ ବୋଧେ ରାତ ଭର ଖାଇ ନାଇଁ ପାରନ୍, ଏନ୍ତା ବଡ଼ ବଡ଼ଟା ଗୁଲଗୁଲା ବନେଇଛେ। ଆଉ କୌଶିକ ଆଉ ତାର୍ ବାପା ବି ୱେଟ୍ କରିଛନ୍ ଖାଇକେ ଯେ ଏଇ ଦୁଇ ଜଣଙ୍କୁ ଛଣାଛୁନି ଜିନିଷ୍ ବହୁତ ପସନ୍ଦ। ଆଉ ଇଏ ତ କହୁଛନ୍ କାଏଁ ଚଟନି ବନାବ ଆଉ କାଏଁଥି ଦେବ, ଟମାଟର ସସ୍ ଥି ଦେବ। ଆଜ୍ କେନ୍ତା କରି ମନ୍ ଲାଗଲା, ଏନ୍ତା କରି ତାଙ୍କର ଗୁଟେ ଗୁଟେ କଥା କହୁଛନ୍, ମାନେ କଥା କହୁଛନ୍ ବୋଇଲେ ମଜାକଟେ କରୁଛନ୍। ଆଉ ଦେଖୁନ୍, ମୋର୍ ଗୁଲଗୁଲା ଥାଲି ନେ ଦଉଛେଁ, ଯେତ୍କିଟା ବନଉଛେଁ ଭରେ ଭରେ କରି ଥାଲିନ ରଖି ଦଉଛେଁ। ଆଉ ଗୁଲଗୁଲାକେ ଏନ୍ତା କରି ଉଲ୍ଟେଇ ଦେଲା ଯେନ୍ ଟିକେ ମାନେ ଗୋଲ୍ଡେନ୍ରୁ ଆଉ ଟିକେ କଲର୍, କଫି କଲର୍ ଆସିଯାଉଛେ, ମାନେ ଗୁଲଗୁଲାର ମଜା ଆସିଗଲାନ। ମାନେ ମୁଇଁ ଦେଖିଲି, ଏନ୍ତା ଲାଗଲା।
ଆଉ ଇଟା ମୋର୍ ସ୍କୁଟି, ବର୍ଷେ ହେଇଗଲାନ ଦେଖୁ ଦେଖୁ।
ଛୁଆମାନେ ବି ଧୀରେ ଧୀରେ ବଡ଼୍ ହେଇଯାଏସନ୍, କେତେ ମାନେ ଖେଲ୍ କୁଦ୍, ନାଚ୍ ଡେଗା ଭିତରେ ଦେଖୁନ୍, ତାଙ୍କର୍ ବି ମାନେ ଧୀରେ ଧୀରେ ବଢ଼ତେ ଯାଉଥିସନ୍, ତ ଛୁଆମାନଙ୍କର୍ ଜ୍ଞାନ ବି ଆହୁରି ବଢ଼ୁଥିସି। ତ ଗାଇଜ୍, ଜୀବନଟା ଗୁଟେ ଗୁଡ଼ି ହେ, ମାନେ ଗୋଟେ କଟି ପତଙ୍ଗ ହେ, ଥରେ ଯେନେ ଛିଡ଼ି ପଡ଼ଲା ହେନେ ହିଁ ସେ ରହିଯାଏସି।
ଦୁନିଆ ଥି ଆଉ କାଣା ଅଛି? ଜୀବନର ମୂଲ୍ୟଟା ସେ ଲୋକ୍ ଜାନିଛେ, ଯେନ୍ମାନେ ଜୀବନର ମୂଲ୍ୟଟା ବୁଝିଛନ୍।
ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ତାଙ୍କୁ ମୋର୍ ତରଫରୁ ବହୁତ ବହୁତ thank you ଆଉ ବହୁତ ବହୁତ ମାନେ ହାର୍ଟଲି welcome. ଆପଣମାନେ ଏନ୍ତା ମୋର୍ ଭିଡ଼ିଓ ଦେଖୁଥାଉନ୍ ଆଉ ଭଲ୍ ଲାଗିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ, ପାଖେ ଥିବା ଯେନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିକେ ଯେ ନାଇଁ ଭୁଲବେ। ବେଲ୍ ଆଇକନ୍କେ ଆପଣ ଯେତେବେଲେ ପ୍ରେସ୍ କରିବେ, ଆପଣମାନେ ମୁଇଁ ଯେତେବେଲେ ଯେନ୍ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା, ଆପଣମାନେ ଦେଖିପାରିବେ। ତ ସବସ୍କ୍ରାଇବ୍ କରିକେ ଯେ ଚ୍ୟାନେଲ୍କେ ନାଇଁ କରିବେ,
ନାଇଁ ଭୁଲବେ, ସରି। ଆଉ ଚାଲନ୍ତୁ ଆଜିର ଗୁଲଗୁଲା।